ବିଜ୍ଞାନ ଶିକ୍ଷକଙ୍କର ବଦଳି ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସମ୍ପୃକ୍ତ ଶିକ୍ଷକଙ୍କୁ ବିଦ୍ୟାଳୟରୁ ବିଇଓ ଅଫିସକୁ ଡେପୁଟେସନରେ ନେଇଯିବା ଫଳରେ ବିଦ୍ୟାଳୟରେ ପାଠପଢ଼ା ସମସ୍ୟା ଦେଖାଯିବାର ଆଶଙ୍କା କରି ଏଭଳି ପଦକ୍ଷେପ ନେଇଛନ୍ତି ଅଭିଭାବକ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସନ୍ତୁ ଟେଣ୍ଟୋଇ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏପରି ଦୃଶ୍ୟ। ସୂଚନା ମୁତାବକ, ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି, ଯେଉଁଥିରେ ପୂର୍ବରୁ 6 ଜଣ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ବର୍ତ୍ତମାନ ଉକ୍ତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କୁ ବିଇଓ ଅଫିସକୁ ଡେପୁଟେସନରେ ବଦଳି ହୋଇଛି, ଯାହାଫଳରେ ପାଠପଢ଼ାରେ ସମସ୍ୟା ଦେଖାଦେଇଛି। ଏହାର ପ୍ରତିବାଦରେ ଅଭିଭାବକମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ଦୀର୍ଘ ସମୟ ଧରି ତାଲା ପକାଇ ଆନ୍ଦୋଳନ କରିଥିଲେ। ପରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନରୁ ଓହରିଛନ୍ତି ଅଭିଭାବକ। ତେଣୁ ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ପୁନଶ୍ଚ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଏ ବାବଦରେ ଶିକ୍ଷା ଅଧିକାରୀ ଯାହା ପଦକ୍ଷେପ ନେବେ ସେହି ଅନୁସାରେ ବିଦ୍ୟାଳୟ ଚାଲିବ।
ଆମର ମୁଖ୍ୟ ଅସୁବିଧା ହେଲା କି ଜଣେ ଭଲ ଟିଚର୍ ଥିଲେ ବରଦାକାନ୍ତ ସାହୁ, ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। ତାଙ୍କ ବଦଳରେ ଯେଉଁ ସ୍କୁଲରେ ଆମର ଡିଷ୍ଟ୍ରିବ୍ୟୁଟ୍ ଥିଲା ଗୋଟେ ହେଡ଼ମାଷ୍ଟର ନେଇକରି 2.5 ବର୍ଷ ହେଲା ସେ ମେଡ଼ିକାଲରେ ଲିଭିରେ ଅଛନ୍ତି କି ଛୁଟିରେ ଥିଲେ କି କ'ଣ ଥିଲେ ଆମେ ଜାଣିନୁ। ଆମ ଗ୍ରାମବାସୀ ତ ବନ୍ଦ କଲା ପରେ ତାକୁ ଜବରଦସ୍ତି ଫେର ଏଇ ସ୍କୁଲରେ ରଖି ଆମର ଜଣେ ଭଲ ଶିକ୍ଷକକୁ ବଦଳି କରିଛନ୍ତି, ଯାହାଫଳରେ ଆମ ପିଲାଙ୍କର ପାଠପଢ଼ା ବହୁତ ଅସୁବିଧା ହେଉଛି। ଆଜିକି 15 ଦିନ ହେଲାଣି ଇଂଲିଶ କ୍ଲାସ୍ ଡ୍ରପ୍ ହେଇଯାଇଛି। ଆମ ସ୍କୁଲରେ ଜଣେ ଭଲ ଶିକ୍ଷକ, ଶିକ୍ଷୟିତ୍ରୀ ନୁହଁ, ଭଲ ଶିକ୍ଷକ, ପ୍ରଧାନ ଶିକ୍ଷକ ଜଣେ ଆପଏଣ୍ଟମେଣ୍ଟ ପାଇଲେ ସବୁକିଛି ସ୍କୁଲର ସମାଧାନ ହେବ।
ରୀନା ଦିଦି ଚାର୍ଜରେ ଅଛନ୍ତି, ସେମାନେ ସବୁ କାମ କଲାବେଳକୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ସମୟ ଦେଇପାରୁନାହାନ୍ତି। ସେ ଜଣେ ଭଲ ଟିଚର, ସାଇନ୍ସ ପଢ଼ାନ୍ତି, ସେ ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି। ସେ କାମ କଲାବେଳକୁ ଆଉ ଜଣେ ଟିଚର ରହୁଛନ୍ତି। ଯିଏ ସାଇନ୍ସ ପଢ଼େଇବ ସିଏ କ'ଣ କେବେ ମ୍ୟାଥ୍ ପଢ଼େଇ ପାରିବେ କି? ପଢ଼େଇ ପାରିବେନି।
ମୁଖ୍ୟ ଅଭିଯୋଗ କ'ଣ ରହିଛି?
ଆମର ମୁଖ୍ୟ ଅଭିଯୋଗ, ଯେଉଁ ଲୁଲୁ ସାର୍ ଟ୍ରାନ୍ସଫର୍ ହେଇଛନ୍ତି ଇଂଲିଶ ଟିଚର, ତାଙ୍କୁ ଏଇଠି ଜଏନ୍ କରିବାକୁ ଦିଅନ୍ତୁ, ଆଉ ଜଣେ ପ୍ରଧାନ ଶିକ୍ଷକ ଦିଅନ୍ତୁ।
ମୁଁ ଗୋଟାଏ ସମୟ ବି ନୀରବରେ କେବେ ବସେ ନାହିଁ। ପଢ଼େଇବା ଛଡ଼ା ଦ୍ୱିତୀୟ ଧନ୍ଦା, ପିଲାଙ୍କର ପ୍ରଶ୍ନର ଖାତା, ପ୍ରତ୍ୟେକ ବହି ଆପଣ ଚେକ୍ କରିପାରନ୍ତି। ମୁଁ କୌଣସି ମୋ ଜୀବନରେ ଠକିବା ଲୋକ ନୁହଁ। ଜାଣିଥିବେ, ବ୍ରହ୍ମା କୁମାର ଲୋକ କେବେ ଠକନ୍ତି ନାହିଁ, ସେ ଲୋକ ମୁଁ ନୁହଁ। ତେଣୁ କିଏ କ'ଣ ଭାଇ, କାହାର କ'ଣ ପର୍ସନାଲ୍ ସମ୍ପର୍କ, କିଏ କ'ଣ କହିବ, ମୁଁ କ'ଣ ସେଥିରେ କହିପାରିବି? ମୁଁ ତ ଦୂରରୁ ଆସୁଛି, ସମସ୍ତେ ପାଖାପାଖି ଲୋକ। ମୁଁ ତ ଆସୁଛି ଏତେ ଜଗତସିଂହପୁର ତ ଆଗରୁ ଗୋଶାଳା।